ପେଟ୍ରୋଲ ପମ୍ପରେ ଭିଡ଼, ତେଲ ପକାଇବାକୁ ଲମ୍ବା ଧାଡ଼ି। ରୋଷେଇ ଗ୍ୟାସ୍ ପାଇଁ ଲୋକେ ଧାଡ଼ି ଲଗାଇବା ପରେ ଏବେ ପେଟ୍ରୋଲ ନେବା ପାଇଁ ଚାଲିଛି ପ୍ରତିଯୋଗିତା। ଲମ୍ବା ଧାଡ଼ିରେ ଦୀର୍ଘ ସମୟ ଧରି ଛିଡ଼ା ହୋଇ ତେଲ ପକାଉଛନ୍ତି ଲୋକେ। ରାଜଧାନୀ ଭୁବନେଶ୍ୱରର କିଛି ପେଟ୍ରୋଲ ପମ୍ପ ବନ୍ଦ ଥିବାବେଳେ ଅନ୍ୟ ପେଟ୍ରୋଲ ପମ୍ପରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଆଗକୁ ପେଟ୍ରୋଲ ମିଳିବ କି ନାହିଁ ଗ୍ରାହକମାନେ ସେହି ଆଶଙ୍କାରେ ଥିବାରୁ ପେଟ୍ରୋଲ ନେବା ପାଇଁ ଭିଡ଼ ଲଗାଇଛନ୍ତି। କିନ୍ତୁ ଆଗ ଭଳି ନିଜ ଇଚ୍ଛାରେ ଆଉ ତେଲ ମିଳୁନି। କଟକଣା ଅନୁସାରେ ଦୁଇ ଚକିଆ ଗାଡ଼ିକୁ 200 ଟଙ୍କା ଏବଂ ଚାରି ଚକିଆ ଗାଡ଼ିକୁ କେଉଁଠି 1000 ଟଙ୍କା ତ ଆଉ କେଉଁଠି 2000 ଟଙ୍କାର ତେଲ ମିଳୁଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ପ୍ରତିଦିନ ଗାଡ଼ି ଧରି କାମରେ ବାହାରୁଥିବା ମଣିଷ।
ସାଇକେଲ ନେଇକି ତ ଯିବାକୁ ପଡ଼ିବ। ଆଉ କାମ ନ କଲେ ଚଳିବା କେମିତି ଆଜ୍ଞା ଆମେ? ଆଉ ସକାଳୁ ତ ଏଇ କାମକୁ ଯିବାକୁ ପଡ଼ୁଛି। ଆଉ ଏମିତି ପେଟ୍ରୋଲ ତ ବଢ଼େ, ପେଟ୍ରୋଲ ନ ମିଳିଲେ କ'ଣ କରିବା ଆଜ୍ଞା? ତେଲ ଅସୁବିଧା ହେଲେ ସାଇକେଲ ନେଇକି ଯିବାକୁ ପଡ଼ିବ ଆଜ୍ଞା, ଆଉ କ'ଣ କରିବାକୁ ପଡ଼ିବ? ଆଉ ପିଲା ଛୁଆ ଆଜ୍ଞା କଷ୍ଟ ଟିକେ ହେବ। ଆଉ
ଆମର ଲୋକ ଚରିତ୍ର ଏମିତି, ଲୋକ ଏକଦମ ଅତି ଅସମ୍ଭାଳ ହେଇପଡ଼ୁଛନ୍ତି। ହଠାତ୍ ଯେମିତି ତେଲ ମିଳିବନି ଆଉ ଇଏ ହେବନି, ଟୋଟାଲି ବନ୍ଦ ହେଇଗଲା ସବୁଦିନ ପାଇଁ, ଏଇଆ ଭାବିକି ତେଲ ପୁଳାଏ ତେଲ ପକେଇଦେଲେ କ'ଣ ତେଲ ଆମର ସରିଗଲା କି, ଆଉ ତେଲ ଦରକାର ହେବନି? ତେଣୁ ଆମେ ସମସ୍ତେ ଟିକେ ସମ୍ଭାଳିକିରି ଶୃଙ୍ଖଳା ସହିତ ତେଲ ଫେଲ ନେଲେ ସମସ୍ତେ ଟିକେ ଭଲରେ ରହିବା, ଭଲରେ ସମସ୍ତେ ଚଳିବା।
କୋରାପୁଟ, କଳାହାଣ୍ଡି, ରାୟଗଡ଼ା, କଟକ, କେନ୍ଦ୍ରାପଡ଼ା, ସମ୍ବଲପୁର, କେନ୍ଦୁଝର, ପୁରୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଛି ସମାନ ଚିତ୍ର। ଯୋଗାଣ ପ୍ରଭାବିତ ହୋଇଥିବାରୁ କେଉଁଠି ପମ୍ପ ବନ୍ଦ ରହିଛି ତ ଆଉ କେଉଁଠି କଟକଣା ଭିତରେ ମିଳୁଛି ତେଲ, ଯାହାଫଳରେ ଆଗକୁ ତେଲ ନ ମିଳିବାର ଆଶଙ୍କାରେ ଟାଙ୍କିରେ ଲାଇନ୍ ଲଗାଇଛନ୍ତି ଲୋକେ। ତେଲ ଅଭାବକୁ ନେଇ ଚିନ୍ତା ପ୍ରକଟ କରିଛି ଘରୋଇ ବସ୍ ମାଲିକ ସଂଘ।
ଅଧଘଣ୍ଟା ଉପରେ ହେଲାଣି ଠିଆ ହେଇଛି, ଗୋଟେ ଗୋଟେ ଦେଉଛନ୍ତି, କ'ଣ କହୁଛନ୍ତି ଦେଖ।
କେତେ ହଇରାଣ ହରକତ ହେବା ପାଇଁ ପଡୁଛି?
ବହୁତ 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 ହଇରାଣ ହେଲୁଣି।
ପାଖାପାଖି 20% ଗାଡ଼ି ବର୍ତ୍ତମାନ ଆମର ଛିଡ଼ା ହେଇଗଲାଣି। ଯେଉଁମାନେ ଗାଁ ଗହଳିରୁ ଆସୁଛି ଟାଙ୍କି, ସେ ଟାଙ୍କିରେ ବିଲକୁଲ ତେଲ ନାହିଁ, ସେଠୁ କୌଣସି ବସ୍ ଆସିପାରୁନି। ଯଦି ସରକାର ପବ୍ଲିକ୍ ଟ୍ରାନ୍ସପୋର୍ଟକୁ ଗୁରୁତ୍ୱ ଦେଉଥାନ୍ତି ତାହେଲେ ଆଙ୍କ ପାଇଁ କିଛି ତୁରନ୍ତ ଚିନ୍ତା କରନ୍ତୁ।
ସେପଟେ ରାଜ୍ୟରେ ତେଲ ସଙ୍କଟ କଥାକୁ ଖଣ୍ଡନ କରିଛି ଯୋଗାଣ ବିଭାଗ। ଖାଉଟି କଲ୍ୟାଣ ଏବଂ ଯୋଗାଣ ବିଭାଗ ସଚିବ କହିଛନ୍ତି, ତେଲ ସଙ୍କଟ କଥା ଗୁଜବ, ଯଥେଷ୍ଟ ପରିମାଣର ତେଲ ମହଜୁଦ ଅଛି। ଉତ୍କଳ ପେଟ୍ରୋଲିୟମ ଡିଲର୍ସ ସଂଘ ପକ୍ଷରୁ କୁହାଯାଇଛି, ରାଜ୍ୟରେ 3000 ପେଟ୍ରୋଲ ପମ୍ପରୁ 100 ପେଟ୍ରୋଲ ପମ୍ପରେ ତେଲ ନାହିଁ। ତେଲ କମ୍ପାନୀ ତେଲ ବିତରଣରେ କଟକଣା କରିଥିବାରୁ ଡିପୋରୁ ପେଟ୍ରୋଲ ପମ୍ପକୁ ତେଲ ଆସିବାରେ ବିଳମ୍ବ ହେଉଛି। ତେଣୁ ଗ୍ରାହକ ଭୟଭୀତ ହୁଅନ୍ତୁ ନାହିଁ।
2800 ପେଟ୍ରୋଲ ପମ୍ପ ଭିତରୁ 1%ରୁ ବି କମ୍, 20-22ଟା ପେଟ୍ରୋଲ ପମ୍ପ ଅଛି ଯେଉଁଠିକି ଟେମ୍ପରାରୀ ଆଇଦର ପେଟ୍ରୋଲ ବା ଡିଜେଲର ସର୍ଟେଜ୍ ହେଇଛି କିମ୍ବା ଆମର ତେଲର କୌଣସି ସଙ୍କଟ ନାହିଁ। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ଲୋକଙ୍କୁ ଅନୁରୋଧ କରିବାକୁ ଚାହେଁ କି କିଛି ପ୍ୟାନିକ୍ ବାଇଂ କରିବା ଦରକାର ନାହିଁ।
ଅପର୍ଯ୍ୟାପ୍ତ ଯେତେବେଳେ ବିକ୍ରି ହେଇଯାଏ, ହଠାତ୍ କରି ସେତକ ପୂରଣ କରିବା ପାଇଁ ତୈଳ କମ୍ପାନୀକୁ ପରିବହନ କରିବାରେ ସମୟ ଲାଗେ। ସେଥିପାଇଁ ଗୋଟେ, ଦୁଇଟା, ତିନିଟା ପେଟ୍ରୋଲ ପମ୍ପ ଯେତେବେଳେ ଗୋଟେ ସହରରେ ତେଲ ସରିଯାଏ, ଲୋକ ବିଶ୍ୱାସ କରିବା ଆରମ୍ଭ କରିଦିଅନ୍ତି ଗୁଜବକୁ ଯେ ସତରେ ତୈଳ ସଙ୍କଟ ଅଛି, ସେଥିପାଇଁ ପେଟ୍ରୋଲ ପମ୍ପ ଗୁଡ଼ା ଡ୍ରାଏ ହେଉଛି, ସୋ ଆମେ ତେଲ କିଣିଦେବା। ତା ଦ୍ୱାରା ଆହୁରି ଅଧିକା ତେଲ କିଣିବା ପ୍ରକ୍ରିୟାରେ ତୈଳ ସଙ୍କଟ ଭଳି ଲାଗେ, କିନ୍ତୁ ତୈଳ ସଙ୍କଟ ନାହିଁ। ସବୁ ପେଟ୍ରୋଲ ପମ୍ପକୁ ତେଲ ମୁଭମେଣ୍ଟ ହେଇଛି, ଯାହା ପାଖରେ ନାହିଁ ତା ପାଖରେ ଆଜି ସନ୍ଧ୍ୟା ଭିତରେ ତେଲ ପହଞ୍ଚିଯିବ।
ଏବେ ଅପେକ୍ଷା କେବେ ସ୍ୱାଭାବିକ ହେବ ତେଲ ଯୋଗାଣ। ତେଲ ଅଭାବ କଥା ଗୁଜବ ନା ସତ? Bureau report, Kanak news.